ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ବହୁ ପରିଶ୍ରମ କରି ଗୋଟିଏ ଭିଡ଼ିଓଟିଏ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ। ଯଦି ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ନୂଆ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ, ଏହି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ବେଲ୍ ଆଇକନ୍କୁ ଦବାଇବେ, ତାହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖି କିଛି ନଲେଜ୍ ଗେନ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଯଦି ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍, ଆପଣମାନଙ୍କର ଗୋଟିଏ ଲାଇକ୍, ଆପଣମାନଙ୍କର ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ ବା ଆମକୁ ଆଗକୁ ବଢ଼ିବା ପାଇଁକି ସାହାଯ୍ୟ କରିବ ବା ପ୍ରେରଣା ଯୋଗାଇ ଦେବ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଆଉ ଡେରି ନକରି ଆମେ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଓହୋ।
ଆରେ, ତୁ କଣ ଫ୍ୟାନଟା ଲଗେଇଲୁ? ଶୀତ ହଉଛି ଯୋଉ ଭଳିଆ।
ଆଉ ଶୀତ ହେଲେ କ'ଣ ହବ? ମୁଁ ସିଆଡ଼େ ଏତେ ବାସନ ମାଜି ମାଜିକି ଆସିଲିଣି। ସେ ବାସନ ହେଇଛି ଯେ ଆଇଁଷ ବାସନକୁ ସେ ହେଇଛି ପୁରା ଚିକଣ ଯେ ଜମା ଛାଡ଼ୁନି। ସାବୁନରେ ମାଜିଲା ବେଳକୁ ତା ଉପରେ ଧଳା ଧଳା ଲେୟାର ଲାଗୁଛି। ମୁଁ ଧୋଇ ଧୋଇ ଆକ୍ରାନ୍ତ ହେଲାଣି, ମୋ ଦେହ କ'ଣ ହେଇଗଲାଣି ଗରମରେ। ଆଉ ଖାଲି ତମେ କିଏ ବୁଝିବାର ଅଛ?
ହଉ ହଉ, ତୁ ରାଗ ନା ଆଉ।
ଆସିଗଲୁ?
ହଁ।
ହଉ ହଉ, ଆଉ ବସ, ମୁଁ ଆଣୁଛି ଖାଇବା ପାଇଁ। ଆଉ କୁଆଡ଼େ ଆଜି ଯାଇଥିଲୁ, ଆସିଲୁ?
ଆଜି ମୁଁ ଯାଇଥିଲି ମାର୍କେଟକୁ।
ହୁଁ, ଓହୋ।
ଜାଣିଛୁ ପା, ତୋ ପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି।
କ'ଣ ବା, କି ଜିନିଷ ବା? କ'ଣ ବଢ଼ିଆ ଜିନିଷ? ଅପା ପାଇଁ ତୁ ପୁଣି ଆଣିଛୁ ବଢ଼ିଆ ଜିନିଷ?
ହଁ, ତୁ ଦେଖ ତ, ତୁ ଯେତେବେଳେ ଦେଖିବୁ ନା, ଜାଣିବୁ ସେ ଜିନିଷର କରାମତି କେତେ।
ସତରେ?
ହଁ।
ତୁମେ କ'ଣ ଆଣିଛୁ ଟିକେ କହିଲେ।
ସତରେ ଦେଖିବୁ ତ?
ହଁ।
ଦେଖ, ତୁ ସବୁବେଳେ କହୁଥିଲୁ ନା ଯେ ତୁ ବାସନ ମାଜିଲା ବେଳେ ତୋ ହାତ ପ୍ରୋବ୍ଲେମ ହଉଛି, ହାତ ପାଣି ଖାଇଯାଉଛି, ତାପରେ ବାସନ ଉପରେ ଗୋଟେ ଗାର ଭଳି ପଡିଯାଉଛି, ନାଇଁ କହୁଥିଲୁ?
ଆଉ ଚିକଣ ବି ଛାଡୁନି, ଏତେ ବାସନ ମାଜିଲା ବେଳକୁ ଭାରି କଷ୍ଟ ବା।
ତାପରେ ଏତେ ବାସନ ଚିକଣ ଛାଡୁନି। ହଁ, ଦେଖ, ଆଜି ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ ଏଇଟା? କ'ଣ କିରେ?
ଏଇଟା ମାର୍କେଟରେ ଗୋଟେ ଜଣେ ସାର୍ ଆଜି ଏଇ ପ୍ରଡକ୍ଟର ବେନିଫିଟ ବିଷୟରେ କହୁଥିଲେ। ମୁଁ ତାର ଗୋଟେ ଛୋଟିଆ କରାମତି ତତେ କରିକି ଦେଖେଇବି। ଦେଖିବୁ?
ଏଇଟା କ'ଣ ପାଇଁ ଯେ?
ବାସନ ମଜା ହବ।
ଆଚ୍ଛା ଆଚ୍ଛା।
ଏଇ ଗୋଟେ ବୋତଲରେ ତୁ 10,000 ବାସନ ସଫା କରିପାରିବୁ।
ସତରେ ନା କଣ?
ଦେଖୁନୁ, ଦେଖ, ଏଠି ପିଇବା ପାଣି ଥୋଇଛୁ ଟି?
ହଁ।
ଏ ଦେଖ, ପିଇବା ପାଣି ରଖିଛୁ। ଦେଖ, ମୁଁ ତା ଦେହରୁ ଟିକେ ନେଇକିରି ତତେ ଦେଖଉଛି, ଦେଖିବୁ ସେ କେତେ କାମ ଦଉଛି। ଦେଖ, ଏଥିରେ ପକେଇଦେଲି, ହେଲା? କେତିକି ନେଇଛି?
ଖାଲି କିଛି ନାହିଁ, ଖାଲି ଯାହା ଖଡ଼ିକାରେ ଲାଗିଛି।
ସେଇ ତ ତାର କରାମତି, ତୁ ଦେଖୁନୁ।
ଆଚ୍ଛା, ଆରେ ବାପରେ, ଏତେ ଫେଣ!
ଦେଖୁଛୁ?
ଆରେ, ଏତେ ତାହେଲେ ବଢିଆ କାମ ଦବ।
ତୁ ଯେତେବେଳେ ବାସନ ମାଜିବୁନି, ଆକୁ କଣ କରିବୁ, ପାଣି ସହିତ ମିଶେଇକିରି ମାଜିବୁ। ଆଉ ଏଇ ଗୋଟିଏ ବୋତଲରେ ବହୁତ ବାସନ ମଜା ହବ, ଆଉ ତୋ ହାତ ପାଣି ଖାଇବନି କି ବାଲି ବି ପଶିକି ରହିବାର ନାହିଁ କି ପାଣି ଖାଇବାର ନାହିଁ, କିଛି ପ୍ରୋବ୍ଲେମ ହବନି। ଏଇଟା ବଢିଆ ଜିନିଷ, ତୁ ମାର।
ଆରେ, ଏତେ ସବୁ ଗୁଣ ଅଛି?
ହଁ।
ଯାହା ହଉ, ମୋ ଭାଇଟା, ମୋ ସୁନା ଭାଇଟା, ଆଜି ଯାଏଁ ତୁ କାହିଁ କାହାକୁ ଆଣିନଥିଲି କହିଲୁ?
ଏବେ ବୁଝିପାରିଲୁ ତ ସୁନା ଭାଇ ବୋଲି?
ହଁ, ମୋର ବଢିଆ ସୁନା ଭାଇଟା।
ତାହେଲେ ଏଇଗୁଟାକ ବ୍ୟବହାର କରିବୁ।
ହଁ, ଏଇଟା ମୁଁ ବ୍ୟବହାର କରିବି। ଯୋଉ ସ୍ତ୍ରୀ ଲୋକମାନେ ଏମିତି ଅସୁବିଧାରେ ପଡୁଛନ୍ତି ମୋ ଭଳିଆ, ତାଙ୍କୁ ବି ୟାକୁ ବ୍ୟବହାର କରିବା ପାଇଁକିରି ମୁଁ ତାଙ୍କୁ ଆଉ ସମସ୍ତଙ୍କୁ ଜଣେଇବି ଯେ ଏଇ ବଢ଼ିଆ ଜିନିଷଟେ ମାର୍କେଟକୁ ଆସିଛି ଆଉ ଆପଣମାନେ ସମସ୍ତେ ୟାକୁ ବ୍ୟବହାର କରିକିରି ଅସୁବିଧାରୁ ମୁକ୍ତି ହୁଅନ୍ତୁ। ଆର ନାଁ ହେଲା ୱାଣ୍ଡର ଡ୍ରପ୍।
କୋଉ କମ୍ପାନୀର କହିଲୁ? ମୋଦି କେୟାର।
କେୟାର।